ନିଅ ନୁ ବଡ଼ ମା, ଜିଜୁଙ୍କ ଘରୁ ନୂଆ ମେହେନ୍ଦି ଆସିଗଲା।
ଯାହା ହଉ, ବହୁତ ଭଲ କରିଛି ପୂଜା। ଆମ ଅର୍ଚୁର ସତରେ ବହୁତ ବଡ଼ ଭାଗ୍ୟ, ସେ ଏମିତି ଗୋଟେ ଶାଶୁଘର ପାଇଛି ଯେ ଯେଉଁମାନେ କି ତାକୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି।
ହଁ ଉମା, ଏମିତି ଭଲ ପାଇବା ଭାଗ୍ୟରେ ଥିଲେ ହିଁ ମିଳେ। ମା ଅର୍ଚୁ, ତୁ ତ ଶାଶୁ ଘରକୁ ଗଲା ପରେ ଆମମାନଙ୍କୁ ଭୁଲିଯିବୁନୁ ତ?
ନାଇଁ ଜେଜେମା, ସେମିତି କିଛି ବି ନାହିଁ। ଶାଶୁ ଘରେ ଯିଏ ଯେତେ ଭଲ ପାଉନା କାହିଁକି, ଗୋଟେ ଝିଅ କେବେ ବି ନିଜ ବାପ ଘରକୁ ଭୁଲି ପାରିବନି।
ଯା ହଉ, ମୋ ଝିଅ ମୁହଁରେ ଖୁସି ଟିକକ ଦେଖି ମୋତେ ସ୍ୱର୍ଗ ସୁଖ ମିଳିଲା ଭଳି ଲାଗୁଛି। ଆଉ ଏସବୁ ଖୁସି ମିଳୁଛି କେବଳ ପୂଜା ଯୋଗୁଁ।
ବଡ଼ ବାପା, ମୁଁ ତମକୁ କହିଥିଲି ନା, ମୋ ନାନୀର ମେହେନ୍ଦି ସଙ୍ଗୀତ ଯେମିତି ବି ହେଲେ ହବ। ଆଚ୍ଛା ବୈଶାଳୀ ଜେଜେମା, ନୂଆ ବଡ଼ ମା, ତମମାନେ ଦି ଜଣ ଟିକେ ଖାଲି ମୋତେ ସାଇଡ଼୍ ଦିଅ। ମୁଁ ଜଲ୍ଦି ଜଲ୍ଦି ମୋ ବଡ଼ ମାଙ୍କ ତରଫରୁ ନାନୀ ହାତରେ ମେହେନ୍ଦିର ପ୍ରଥମ ଠୋପା ଲଗେଇ ଦେଉଛି, ତାପରେ ତମେ ଦି ଜଣ ତମ କାମ କରିଦେବ।
ହଁ, ଆସ। କିନ୍ତୁ ପୂଜା।
ତୁ କିଛି ବି କହନି। ଜଲ୍ଦି ଜଲ୍ଦି ଆମକୁ ଆମ କାମ ସାରିବାକୁ ପଡ଼ିବ, ନହେଲେ ଜିଜୁଙ୍କ ଘରକୁ ଯିବା ପାଇଁ ଆମମାନଙ୍କୁ ଡେରି ହେଇଯିବ। ଆରେ ବୈଶାଳୀ ଜେଜେମା, ନୂଆ ବଡ଼ ମା, ନିଅ, ତମେ ତମ କାମ କରିଦିଅ।
ଯା। ରାଧେ ମା ଅବତାରରେ ବହୁତ ବଡ଼ ଫାଇଦା ଅଛି ମୋର। ଆଉ ମୁଁ ଏଠି ଯାହା କରୁଛି ସେସବୁ ତ କେବଳ ଆଉ କେବଳ ମୋ ଫାଇଦା ପାଇଁ। ଜମିଦାର ବାବୁ, ସି ପୂଜା, ଆସୁ ଏମାନେ ତ ମୋ ସତରଞ୍ଜ ପାଲିର ଗୋଟେ ଗୋଟେ ଡଟ୍ ମାତ୍ର। ଏମାନଙ୍କୁ ନେଇ ମୁଁ ଯୋଉ ବାଜି ଜିତିବାକୁ ଯାଉଛି, ସେ ବାଜିର ଗେମ୍ ପ୍ଲାନ୍ ଏମାନେ ବୁଝିବା ବେଳକୁ ବାଜି ମୁଁ ଜିତି ସାରିଥିବି ନିଶ୍ଚୟ।
ଏ ଏ ଏଇ ଏଇ, ହଁ।
ରୁହ ମ, କାହିଁ ବାଡ଼ଉଛ? ଏ କ'ଣ ସେମିତି କଲେ କ'ଣ ଭାଇ ଛାଡ଼ିଦେବେ ନା କ'ଣ? ଆଉ ଭାଇ ପରିଷ୍କାର ଜନ୍ମରୁ ଭାରି ଜିଦିଆ, ସେମିତି ରୁହ। ଖାଲି ଛୋଟ ଛୁଆ ଭଳିଆ ହଉଛ।
ସନି, ଦେଖ, ଇଏ ତ ସେଇ ଗୁଣ୍ଡା ନା ଯିଏ ମୋତେ କିଡନାପ କରିଥିଲା?
ହଁ।
ଆଉ ଡେଭିଲ୍ ତା ସହିତ ମିଶିକି ଅଛି। ଦେଖ, ସେମାନେ ଦି ଜଣ କଥାବାର୍ତ୍ତା କରୁଛନ୍ତି।
ଏଇ, ନଜର ରଖ ତ ୟା ଉପରେ।
ଠିକ ଅଛି ଭାଇ।
ଉଦୟ, ଚାଲ।
ସନି, ଦେଖୁଛୁ କ'ଣ? ଚାଲ, ତାଙ୍କ ପାଖକୁ ଯିବା।
ଆବେ ତୁ ଜଲ୍ଦି ଚାଲ।
ଚାଲ। ଏ ଡେଭିଲ୍, ଚାଲି ଯାଉଛୁ କୁଆଡ଼େ? ରଖ ଗାଡ଼ି। ଅକ୍ଷୟ, ଜିଜୁ, ଜିଜୁ, ଖୋଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ରୁହନ୍ତୁ, ଖୋଲନ୍ତୁନି ମ୍ୟାଡ଼ାମ। ମ୍ୟାଡ଼ାମ, ଶୁଣନ୍ତୁ, ଖୋଲନ୍ତୁନି ମ୍ୟାଡ଼ାମ। ମ୍ୟାଡ଼ାମ, ମନା କରୁଛି, ଖୋଲନ୍ତୁନି। ମନା ଅଛି, ତୁମେ ଖୋଲନି।
କଣ ଖୋଲନି? ଖୋଲ, ତମେ ଖୋଲ।
କାହିଁ ଖୋଲିବନି? ଭାଇଙ୍କର ମାନେ ଭାଇ ମନା କରୁଛନ୍ତି, ଡୋର ଖୋଲନି।
କିଏ ମନା କରିଛି? କିଏ ମନା କରିଛି?
ଓହୋ ମ୍ୟାଡ଼ାମ, ମନା କରୁଛି, ଖୋଲି ହବନି।
କିଏ ମନା?
ଖୋଲନ୍ତୁନି।
କିଏ ମନା କରିଛି?
ଓ, କିଏ ମନା? ବାରମ୍ବାର କହୁଛି, ଭାଇ ମନା କରୁଛନ୍ତି ଖୋଲି ହବନି ବୋଲି। କାହିଁ ତୁମ କଥାଟାକୁ
ମାର ଗୁଳି ତମ ଭାଇଙ୍କ କଥାକୁ। ଖୋଲ, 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 ଜଲ୍ଦି ଖୋଲ କହୁଛି ନା, ଖୋଲ।
ବାରମ୍ବାର ମନା କରୁଛି, ତୁମେ ଡୋର ଖୋଲନି, ଖୋଲନି ବୋଲିକି।
ଖୋଲ।
ଓହୋ, ଖୋଲି ହବନି, ଖୋଲି ହବନି, ଛାଡ଼।
ଖୋଲ ଏବେ, ଖୋଲ, ଖୋଲ କହୁଛି। ଖୋଲିବୁ ନା ଫୁଟିବି, ଫୁଟିବି ଗୁଳି।
ଖୋଲୁଛି, ଖୋଲୁଛି।
ଛାଡ଼, ଛାଡ଼ିବୁ ନା ଫୁଟିବି? ଛାଡ଼ ତାକୁ, ଛାଡ଼, ଡରୁନୁ, ଡରୁନୁ।
ଖୋଲୁଛି, ଖୋଲୁଛି।
ଖୋଲ ଜଲ୍ଦି, ଖୋଲ। ଯେତେବେଳେ ନ ଫୁଟିଛି ନା ଡରିବନି ତମମାନେ। ଆଉ ଥରେ, ଆଉ ଥରେ ଫୁଟିବି, ଫୁଟିବି ଆଉ ଥରେ।
ସେଟା ସତ ବନ୍ଧୁକଟା।
ମୁଁ ବି ଜାଣିଛି, ଖୋଲ।
ଜାଣିଲେ କଣ ହବ ନା, ସତ ବନ୍ଧୁକ ବା।
ଜଲ୍ଦି ଖୋଲ, ଖୋଲ।
ଭାଇ, ଇଏ ତ ଶିବ ଭାଇଙ୍କଠୁ ତାଙ୍କ ସ୍ତ୍ରୀ ଆହୁରି ଡେଞ୍ଜର। ଭାଇ, ଚାଲ ଏଠୁ ପଳେଇବା, ଚାଲ।
ଚକା ଗପିବୁ ପଛରେ, ଜଲ୍ଦି ଜଲ୍ଦି ଚାବି ନିଅ, ଗାଡ଼ିଟା ଖୋଲି ଜଲ୍ଦି ଯିବା, ନହେଲେ ଫୁଟେଇ ଦବ।
କଣ ଫୁସର ଫାସର କଣ ହଉଛ? ଖୋଲ ଜଲ୍ଦି, ଖୋଲ କହିଲି ନା। କଣ କଥାବାର୍ତ୍ତା ହଉଛ?
ବୁଲାବେ ଗାଡ଼ି।
ଆସ ଭାଇ, ଆସ।
ଲକ୍ ଭାଙ୍ଗିଦେଲି।
କ'ଣ ଲକ୍ ଭାଙ୍ଗିଦେଲୁ? ଲକ୍ ଭାଙ୍ଗିଦେଲୁ ଯେ ଗୁଳି ମାରି ସେ ଗାଡ଼ିଟାକୁ ନଷ୍ଟ କରିଦେଲୁ।
ତୁ ମତେ ଆଗରୁ କହିଲୁନି କାହିଁକି?
ତୁ ମତେ ପଚାରିଥିଲୁ?
ତତେ ପଚାରିକି କରିବି ନା, ତୁ ମତେ ଜଣେଇବୁନି?
ମୁଁ ତୁ ମତେ କେତେବେଳେ ସମୟ ଦେଲୁ?
ତୁ ପଚାରି ଦଉଛୁ।
ଫୁଟେଇ ସାରିଲୁଣି।
ଜିଜୁ।
ପାଣି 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 ପାଣି। ପିଇବାକୁ ଦେ।
ଜି, ତମେ ଠିକ ଅଛ ନା?
ମରି ଯାଇଥାନ୍ତି ଟିକେ ପୂର୍ବରୁ। କ'ଣ ଚାଲିଥିଲା ତମ? ଆରେ ଗାଡ଼ି ଭାଙ୍ଗି ଯାଇଥିଲେ ଭାଙ୍ଗି ଯାଇଥାନ୍ତା, ମୋ ଭିତରୁ ଭାଙ୍ଗି ଯାଇଥାନ୍ତା।
ଚାବି ନଥିଲା, ସେମାନେ ଲକ୍ କରିକି ପଳେଇଲେ।
ମୁଁ ବାପା ଭାଙ୍ଗିବା ପାଇଁ ଆସୁଥିଲି, ମତେ ମନା କଲା।
ଯାହା ବି ହଉ, ମତେ ଏ ଭିତରୁ ବାହାର କଲ, ସେଥିପାଇଁ ତମ ଦି ଜଣ thank you, thank you. ହେ ଭଗବାନ।
ନା ଜିଜୁ, I am really sorry. Devil ବାହାଘରକୁ ଅଟକେଇବା ପାଇଁ ତମ ସହିତ ଯାହା ବି ବିହେଭ୍ କରୁଛନ୍ତି, ସେସବୁ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆଉ ଜିଜୁ, ମୁଁ ଆଗରୁ କହିଥିଲି ନା, ଏସବୁ ମୋତେ କିଡନାପିଂ କରିବା, ତମକୁ ଏମିତି ଗାଡ଼ି ଭିତରେ ବନ୍ଦ କରିବା, ସବୁର ପଛରେ ସେ ଡେଭିଲଙ୍କର ହାତ ଅଛି। ସେ ଗୁଣ୍ଡା ସହିତ ମିଶିକି ଅଛନ୍ତି। ଏବେ ପ୍ରମାଣ ହେଇଗଲା ନା?
ଶିବ ଯାହା କରୁଛି ତମେ ତ ଦେଖିପାରୁଛ ପୂଜା, କିନ୍ତୁ ତମରି ପାଖେ ପାଖେ ଥାଇ ଆଶୁ ଯାହା କରୁଛନ୍ତି, ଦୁର୍ଭାଗ୍ୟକୁ ତମେ ସେସବୁ ଦେଖିପାରୁନ। ମୁଁ ମଧ୍ୟ ଆଶୁ ବାବଦରେ ମୁହଁ ଖୋଲି ତମ ଆଗରେ କିଛି ବି କହିପାରୁନି। ଭଗବାନ କରନ୍ତୁ ତମେ ଆଉ ଅର୍ଚୁ ଦି ଜଣ ଯାକ ସେ ଆଶୁ ପାଖରୁ ନିରାପଦରେ ରୁହ।
ଉଦୟ।
ଭାଇ।
ସେ ରାଜା ଫୋନ କରିଛି।
ଦିଅ ଦିଅ, ମୋତେ ଫୋନଟା ଦିଅ। ମୁଁ ଭାଇ କଥା ହଉଛି, ତମେ ଚଲାଅ। ଭାଇ, ମୋତେ ଯାହା ଲାଗୁଛି ଇଏ ବୋଧେ ଅକ୍ଷୟ ନୁହଁ କି, ଇଏ ବୋଧେ ଡରିକି ମନା କରିଦେଇଛି ବାହା ହବନି। ସେଇ କଥା କହିଲୁ, ରାଜା ଫୋନ କରିଛି, ମୁଁ କଥା ହେଇଯାଏ। ହ୍ୟାଲୋ, କହ।
ହ୍ୟାଲୋ ଉଦୟ ଭାଇ, ସବୁ ସରିଗଲା। ଶିବ ଭାଇଙ୍କ ଆଇଟମ୍ ମାନେ ତାଙ୍କ ସ୍ତ୍ରୀ, ମାନେ ଆମ ଭାଉଜ ମ।
କଣ ଗୋଟେ ଆଇଟମ କହିଲୁଣି? ଭାଉଜ କ'ଣ ଗୋଟେ ଗୌରଚନ୍ଦ୍ରିକା ଲଗାଉଛୁ? ଆଉ ଯୋଉଟା କହୁଛୁ ପରିଷ୍କାର କହୁନୁ। ଆଇଟମ।
ସିଧା କଥା ହେଲା, ଭାଉଜ ଆସିକି ଅକ୍ଷୟକୁ ଆମ ଏଠୁ ଛଡ଼େଇ ନେଇଛନ୍ତି।
କ'ଣ ହେଲା? ଭାଉଜ ଆସିକି ଅକ୍ଷୟକୁ ସେଠୁ ନେଇକି ପଳେଇଲେ? ବା ତୁ କ'ଣ କରୁଥିଲୁ ସେଠି? ତୁ ବାଜା ବଜାଉଥିଲୁ ସେଠି? ତୁ ୟା ପରେ ତୋ ହାବୁଡ଼ରେ ପଡ଼, ତୋ କର୍ଣ୍ଣମୂଳି ଫଟାଇ ମୁଁ। ଇଡ଼ିଅଟ୍ କୋଉଠିକାର। ରଖ।
ଉଦୟ, ସେ ଝାନ୍ସୀ ରାଣୀ ତାହେଲେ ପୁଣି ଥରେ ଆମର ଆଉ ଗୋଟେ ପ୍ଲାନ୍କୁ ବର୍ବାଦ କରିଦେଲା।
ହଁ ଭାଇ, ଭାଉଜ ତ ପରିଷ୍କାର କରିଦେଲେ, କିନ୍ତୁ ସେ ରାଜାକୁ କହିଛି, ସେ ଗୋଟେ ଟୋକାଟାକୁ ଅଟକେଇ ରଖିପାରିଲାନି। ୟା ପରେ ତା କର୍ଣ୍ଣମୂଳି ମୁଁ ଫଟେଇବି। କୋଉଠି?
ତାକୁ ଦେଖି ସେ ଝାନ୍ସୀ ରାଣୀକୁ ତାହେଲେ ବିଶ୍ୱାସ ହେଇଯାଇଥିବ ମୁଁ ହିଁ ଲଗେଇ ତାକୁ କିଡନାପ କରିଥିଲି।
ହଁ ଭାଇ, ଏଇଟା ତ ପରିଷ୍କାର କଥା। ଭାଉଜ ନିହାତି ଏଇଆ ହିଁ ଭାବିଥିବେ।
ଠିକ ଅଛି ଉଦୟ, ସେ ଝାନ୍ସୀ ରାଣୀ ମନେ ମନେ ଯାହା ଭାବିବା କଥା ଭାବୁ, ମନ ଖୁସି କରିକି ତା ଭଉଣୀର ସଙ୍ଗୀତ ମେହେନ୍ଦି ପଛେ କରୁ, ଯେତେ ଖୁସି ହବା ଅଛି ହଉ, କିନ୍ତୁ ଉଦୟ, ତାଙ୍କ ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ବି ନାହିଁ, ବୁଝିଲୁ ତୁ?
ଆଜ୍ଞା ଭାଇ, ମୁଁ ଭାଇ ତମ ସହିତ ଅଛି।
ତୋଫା ଚାନ୍ଦିନୀ ରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା।
ଆରେ ବକଟ ପିଲା, ଟିକେ ବନ୍ଦ କର ରେ। ଏଇ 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 ବକଟ ପିଲା, ଟିକେ ବନ୍ଦ କର। ବର୍ତ୍ତମାନ ପାଇଁ ଆମ ଗହଣରେ ପୁରା ନାଚି ଗାଇ ପୁରା ଛିନଛତ୍ର କରିଦେବେ କିଏ ଜାଣିଛ? ତତେ ଆଉ କ'ଣ କହିବି, ତୁ ତ ବାହା ହବୁ ନା, ଖାଲି ଛନ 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 ହଉଛୁ। ପୂଜା, ଆଉ କିଏ ବା, ଆମ ପୂଜା। ଆ ପୂଜା, କହିଦେ କହିଦେ, ଟିକେ କହିଦେ। କହ ତୁ ତାକୁ କହ, ସେ ଜମା ନାଚୁନି, କହ ତାକୁ।
ନାଚ ନା ପୂଜା, ଆମେ ଛୋଟବେଳେ ଯୋଉ ଗୀତ ଡ୍ୟାନ୍ସ କରୁଥିଲେ ମନେ ପକା, ସେ ଗୀତ ଡ୍ୟାନ୍ସ କର। ନାଚ ନା ପ୍ଲିଜ୍।
ହେଲେ ତମେ ପିଲାବେଳେ ବି ଗୋଟେ କିଛି ଖେଳ କରିଛ? ହଉ, ସେ ଖେଳ ଦେଖାଅ ଏଇଠି।
ଫୁଲ ଚଗଲି ଚଗଲି ହୁଏ ଝରଣା କବାଲି ଗାଏ ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ ଝରଣା କବାଲି ଗାଏ ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଏଇ ଦୁନିଆ ଲାଗୁଛି ନୂଆ, ଏଇ ମନ ସାଜେ ଆଜି ସୁନା କାନିଆ, ଟିକେ ଚାଲୁଛି ଟିକେ ଝୁଣ୍ଟୁଛି, ମୋ ଦେହରେ ପ୍ରଜାପତି ଲେଖିଦେଲା।
ନାଚ ପୂଜା, ଯେତେ ଖୁସି ହେଇ ନାଚୁଛୁ ନାଚ, କିନ୍ତୁ ତୋର ଏ ଖୁସି ନା ବେଶୀ ଦିନ ପର୍ଯ୍ୟନ୍ତ ରହିବନି, କାରଣ ଆଜିଠୁ ଯେମିତି ବି ହଉ ମୁଁ ମୋ ଅକ୍ଷୟଙ୍କୁ ମୋ ଆଡ଼କୁ ନିଶ୍ଚୟ ନେଇ ଆସିବି ପୂଜା, ନିଶ୍ଚୟ।
ଆସୁ ଏଠି? ଯା ହଉ, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି, ତେଣୁ ଆଶୁକୁ କେହି ବି ଦେଖିନାହାନ୍ତି। କିନ୍ତୁ ଆଶୁ ଏଠିକି ଆସିଛନ୍ତି କାହିଁକି? ନାଇଁ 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 ନାଇଁ, କେହି ତାଙ୍କୁ ଦେଖିବା ଆଗରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। ହଁ,
ଦିଶେ ବଉଳ ବଉଳ ବାସେ ମାଟି ଲାଗେ ମୋତି ଅଗଣା। ରାତି ସୁନିଲି ସୁନିଲି ଲାଗେ ସପନେ ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେ ନା। ଧିମତନା ହଁ ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
କ'ଣ ପାଇଁ? କ'ଣ ପାଇଁ ଏତେ ମନା କଲା ପରେ ବି ତୁମେ କ'ଣ ପାଇଁ ମୋ ପାଖକୁ ଆସିଛ? ହଁ,
ତମ ପାଇଁ।
ତୁମର ଏ ପାଗଳାମି ବନ୍ଦ କର ଆଶୁ, ବନ୍ଦ କର।
ଅକ୍ଷୟ, ତମ ଫୋନ୍ କଟିଗଲା, ମୁଁ ଭାବିଲି ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ତମ ପାଇଁ କେତେ ଚିନ୍ତା କରେ, କେତେ କେତେ ବ୍ୟସ୍ତ ହୁଏ ତମ ପାଇଁ, କାରଣ ମୁଁ ତମକୁ ବହୁତ ଭଲ ପାଏ ଅକ୍ଷୟ। I love you, I love you so much, Akshay.